ମୁଁ ବାହା ହେଇସାରିଲେ ମୋ ସ୍ତ୍ରୀଟା ଆଇଲେ ତାକୁ ହଉଛି ଚିନାବାଦାମ ଚାଷରେ ତାକୁ ଲଗେଇବି, ବୁଝିଲ? ସିଏ ନବ ଚିନାବାଦାମ ବିକିତେ। ସେ ଫୁଲ ଆଉ ଚିନାବାଦାମ।
I think the girls with their nails done now. Girls with their nails done. I think the girls with their nails done.
ଫୁଲ ନାଇଁ କି?
ଏଇଟା ଫୁଲଟା ଯେତେବେଳେ ମଉଳି, ମାନେ ମଉଳି ଆସିଲା ବେଳେ ଏଇ ମୂଳରୁ କାଟିଦେବୁ।
କଣ ଗଛଟା?
ଏଇଟା ପାମ୍।
ପାମ୍ ଏଟା?
Palm, palm.
Palm tree.
ଏଇଟା ଏମିତି ସବୁ ଗଛ ଗୁଡ଼ା ଆଉ।
ଓହୋ, ଏଇଟା କଣ ଖୁସା ହଉଛି ଏଗୁଡ଼ା?
ହୁଁ, ଦେଖିପାରୁଛ ନା? ଏଇଟା ହେଲା ଜିଆ କଦଳୀ, ଦେଖ।
ଏ କଣ ଗଛ?
ହୁଁ?
ଏ କଣ ଗଛ?
ଏଇଟା ପରା, ଏଇଟା ପିଆଜ।
ପିଆଜ।
ରସୁଣ, ରସୁଣ।
ରସୁଣ ଗଛ ଗୁଡ଼ା ନାଇଁ କି? ଏଇଟା ଏମିତି ଖୁସା ହଉଛି, ଏଟା କଣ ପାଇଁ ଏମିତି ଖୁସଉଛୁ?
ଖୁସେଇଲେ ଭଲ ବଢିବ ରସୁଣ ଗୁଡ଼ା।
ଓହୋ।
ଖୁସେଇ ଦେଲେ ମାଟିଟା ହାଲକା ହେଲେ ରସୁଣ ଗୁଡ଼ା ଭିତରେ ଭଲ କି ବଢିବ।
ହଁ ପରା। ତାହେଲେ ଏଇଭଳିଆ ସବୁ ଖୁସା ଯାଏ ନାଇଁ କି?
ଖୁସେଇକି ଅଳ୍ପ ଅଳ୍ପ ଖୁସେଇ।
ମାଟିଟା ଖୁସେଇ ଦେଲେ ମାନେ ଫସଫସିଆ ହେଇଯିବ ଆଉ।
ଫସଫସିଆ ହବ।
ତାପରେ ଭଲ ବଢିବ, ଅକ୍ସିଜେନ ଭଲ ଯିବ।
ବଢିବ। ଯୋଉଟା ଛୋଟିଆ ହେଇଥାନ୍ତା, ସେଟା ବଡ ବଡ ହବ ରସୁଣ ଗୁଡ଼ା।
ଆଜି ରସୁଣ ଗଛ ଖୋସା ଚାଲିଛି।
ଏଇ ରସୁଣ ଗୁଡ଼ା ବଡ ବଡ ହେଇଗଲେ ଏହାକୁ ନେଇକି ସେଇ ରଥ ପାଖରେ ବିକ୍ରି ହବ।
ରଥ ପାଖରେ ବିକ୍ରି ହବନି କି? ସେଇ ଯୋଉ ବସିଥାନ୍ତି ସେଇଠି ଦେଇକି ବିକ୍ରି ଯିବ ଆଉ। କିନ୍ତୁ ପୁରା ଚେକାସନ ମାରିକି ବସିଥିବୁ, ଦେଇକି ଚା ସାମ୍ନାରେ ବିଛେଇ ଦେଇଥିବୁ ଦେଇକି ରସୁଣ କିଲୋ କେତେ କହିବୁ?
ସେତେବେଳେ ଯାହା ରେଟ୍ ଚାଲିଥିବ ଆଉ।
ହଁ, ରସୁଣ କିଲୋ ଏତିକି, କିଲୋ ଏତିକି ଡାକିବନି କି? ତାପରେ?
ରସୁଣଟା ଚାଷ କରାହେଲା। ଯୋଉ ପଇସା ତୋଳେଇ ଯୋଉ ପଇସା ଯେତିକି ସେଟା ବାହାଘର ହବ।
ତ ବାହାଘର ହବନି କି? ରସୁଣ ବିକି ବାହାଘର।
ଚାଷ କରାହଉଛି।
ଓହୋ, ଆଉ ଏଠୁ ଯାହା କିଛି ବି ରସୁଣ ବାହାରିବ ଦିଟା, ତମର ବାହାଘରରେ ବି ୟୁଜ ଲାଗିଯିବ ରୋଷେଇରେ। ହଁ, ଏଇଆ ସେଇଆ ସେଇଥିପାଇଁ କରାହଉଛି ନାଇଁ କି? ତ ବାହାଘର ପାଇଁ ଏଟା ପିଆଜ ସେଠି, ଏଟା ରସୁଣ ଏସବୁ, ତାର ବାହାଘର ହବ ନା, ତ ସେଥିପାଇଁ ସେ ଏଇନାଠୁ ହଉଛି ଚାଷ କରୁଛି ଆଉ ବାହା ହବ ବୋଲି। ନାଇଁ।
ଆଁ? କିଛି ଜାଣିଛନ୍ତି କିଏ ଚାଷ ଉପରେ?
ନା। ନାଇଁ। ନାଇଁ।
ଆମ ଯାହା ଯେତିକି ଅଛି ଆମେ ସେଟା କରୁଛୁ ନା ନାଇଁ ପୁଣି ଏଇଟା ଦେଖ। କିଏ ଚାଷ କରୁଛନ୍ତି? ସକାଳେ ମୁଁ ଫୁଲ ବିକିକି ଆସିଥିଲି।
ସକାଳେ?
ଗେଣ୍ଡୁ ଫୁଲ ବି ଚାଷ କରୁଛି ନା, ଫୁଲ ବିକି ଆସିଥିଲି। ରସୁଣ ପକେଇଛି, ରସୁଣ ହେଲେ ରସୁଣ ପକେଇଛି। ଯାହା ସିଜିନ ଯାହା ହେଲା ଚାଷ କରିବା ବିକେ ଆଉ। ଚିନାବାଦାମ ଚାଷ କରିବି ଭାବୁଥିଲି ଏଥର ଯେ। ଟାଇମ୍ ହେଲାନି ଚିନାବାଦାମ ଚାଷ କରିବା।
ଚିନା ବାଦାମ ଚାଷ କରିଥାଏ।
ମୁଁ ବାହା ହେଇସାରିଲେ ମୋ ସ୍ତ୍ରୀଟା ଆଇଲେ ତାକୁ ଆଣିକି ଚିନାବାଦାମ ଚାଷରେ ତାକୁ ଲଗେଇବି, ବୁଝିଲ ନା? ସିଏ ନବ ଚିନାବାଦାମ ବିକିବ, ସେ ଫୁଲ ଆଉ ଚିନାବାଦାମ ବିକିବ ବଜାରରେ।
ମୁଣ୍ଡେଇକି ଯିବନି କି? ରାସ୍ତାରେ ଯୋଉ ମୁଣ୍ଡେଇଥାନ୍ତି, ସେଇଭଳିଆ ମୁଣ୍ଡେଇ ମୁଣ୍ଡେଇ ଯିବ।
ଦେଖିଲେ ରାଜିବ। ଭାଇ ଦେଲ।
ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଭଳିଆ ସବୁ ଖୋସା ଯାଏ। ଏଟା ହଉଛି ରସୁଣ ଗଛ ଗୁଡ଼ା। ଏମିତି ଦେଖ, ଯେମିତି ଖୋସା ହଉଛି ଦେଖନ୍ତୁ, ଏଇଭଳିଆ ସବୁ।
ଯେତେ ଫସଫସିଆ ହବ ସେତେ ଗଛଟା ଭଲ ବଢିବ।
ହଁ, ସେଇଥିପାଇଁ ସେଇଥିପାଇଁ ଖୋସା ଯାଏ ଏଗୁଡ଼ା ସବୁ ରସୁଣ ଗଛ ଗୁଡ଼ା।
ଲାଷ୍ଟିଂ ବି ଭଲ ଗଛ।
ଏ ଦେଖନ୍ତୁ, ଏଇଭଳିଆ ସବୁ ଗୋଟେ ଧର ଏଇଭଳିଆ ଦା ଗୋଟେ କଣ କରିକି ହଁ।
ମିଳୁଛି ବଜାରରେ ବି। ଖୁସେଇକି।
ଖୁସେଇବା ପାଇଁ ମାଗିଲେ ସେ ମାର୍କେଟରେ ଦେବେ।
ସାର ଦୋକାନ।
ସାର ଦୋକାନ ଗୁଡ଼ାରେ। ତାପରେ ଏଇଭଳିଆ ଖୁସେଇବେ ଆଉ ଭଲ ଟିକେ ହବ ବୋଲି। ଆଉ ଭଲ ଖୁସେଇ ଦେଲେ ଭଲ ଟିକେ ମାଟିଟା ଫସଫସ ହବ।
ସାର ଛିଞ୍ଚି ଦେବୁ। ତାପରେ ପାଣି ଦେଇଦେବୁ ଟିକେ। ସେଟା ଭଲ ବଢିବ।
କୁଶଳା ଶାଗ ଏଗୁଡ଼ା ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହଉଛି କୁଶଳା ଶାଗ ଗୁଡ଼ା ସବୁ।
ଆଉ ସେଇଟା ପାଳଙ୍ଗ ଶାଗ ସେଠି ଚାଲେ।
ଏଗୁଡ଼ା ହଉଛି ପାଳଙ୍ଗ ଶାଗ, ଦେଖନ୍ତୁ।
ପାଳଙ୍ଗ ଶାଗ ସବୁ କେମିତି ବହୁତ ସୁନ୍ଦର ହେଇଛି ସବୁ ପାଳଙ୍ଗ ଶାଗ।
ଏଠି ହଉଛି କୁଶଳା ଶାଗ ବି ଲାଗିଛି ଆଉ ରସୁଣ ପିଆଜ ଗଛ ବି ଲାଗିଛି। ଏଇଟା ଦେଖ, ବାଇଗଣ ଗଛ ଗୁଡ଼ା ଲାଗିଛି, ଛୋଟ ଛୋଟ ହେଇଛି, ଜଷ୍ଟ ଲଗା ହେଇଛି।
ବାଇଗଣ ଗଛ ଛୋଟ ଛୋଟିଆ ହେଇଛି, ଛୋଟିଆ ଛୋଟିଆ ହେଇଛି।
ଏଟା ବିଲାତି ଗଛ, ଏଠି ବିଲାତି ଗଛ ଲଗାଇଛି।
ଏଗୁଡ଼ା ବିଲାତି ଗଛ ଗୁଡ଼ା, ଏଗୁଡ଼ା ବିଲାତି ଗଛ।
ଏଟା ଗୋଟେ ଲେମ୍ବୁ ଗଛ ଲଗେଇଛି।
ଏଟା ଲେମ୍ବୁ ଗଛ।
ଏଠି ଦେଖ, ଦେଖ କଟକି ଧନିଆ ଏଗୁଡ଼ା। କଟକି ଧନିଆ।
ଏଟା କଟକି ଧନିଆ ନାଇଁ କି?
ହୁଁ, ପାଖକୁ ଏଇଟା ଦେଖ, ଏଇଟା ଦେଖ, କଟକି ଧନିଆ ପତ୍ର। ଏଇ ଦେଖ।
ଏଇଟା ହଉଛି କଟକି ଧନିଆ ପତ୍ର।
କଟକି ଧନିଆ। ଏଇଟା ତୁ ଚଟୁଣି ବନେଇ ପାରିବୁ, ତରକାରୀରେ ବି ପକେଇ ପାରିବୁ।
ହୁଁ ହୁଁ
ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଚଟୁଣି ବି ବନେଇ ପାରିବୁ। ବଢିଆ ବାସ୍ନା। କେମିତି ବାସ୍ନା ହଉଛି ଦେଖୁଛୁ ନା?
ହୁଁ।
ଖାଇବି ପାଇଁ କଞ୍ଚା ବି ଖାଇପାରିବୁ। ଫ୍ରେଶ ପରିବା ଟିକେ ଲଗେଇକି ଖାଇବୁ, ତା ମଜା ଅଲଗା। ବୁଝିପାରିଲ ନା?
ହୁଁ।
କିଣିକି ତ ପରିବା ଖାଉଛୁ। ନିଜ ବାଡ଼ିରେ କଣ ବିନା ସାରରେ ତୁ ପରିବାଟା ପାଇବୁ। ଏ ଶାଗ ହେଲା, ବାଇଗଣ ହେଲା, ବିଲାତି ହେଲା। ଏଟା ନିଜ ବାଡ଼ିରେ। ଆଉ ପିଜୁଳି ରଖିଛି।
ପିଜୁଳି ଗଛ।
ଦେଖିଛ ନା? ଏଇଟା ହେଇଛି। ଏଟା ଛୋଟ ବି, ଏଟା ବହୁତ ଜଲ୍ଦି ଫଳ ଦେଲା ପିଜୁଳି। ଏଠି ଗୋଟେ କୁଳି ଗଛ ବି ଥିଲା, କାଟି ଦିଆଗଲା। ବାଡ଼ିରେ କଣ ତୋର ଚାଷ କରୁଥିବୁ ଯଦି ତୁ ଏଇ ଯୋଉ ଅଳ୍ପ ବାବଦ ପରିବାଟା ଭଲ ପରିବା ପାଇବୁ ଖାଇତେ। ଆଉ ଖୁସି ବି ଲାଗେ, ଜାଣିଛୁ ନା ନାଇଁ? ବାଡ଼ି ଚାଷ ନିଜ ଚାଷ କରୁଥିବୁ, ପରିବାଟା ଖାଇବୁ। ଅଳ୍ପ ହଉ ପଛେ ଚାଷ କରିବୁ, ଭଲ ଲାଗେ। ଏଲା ଦେଖିକି ୟା ବଢୁଛି ଧୀରେ ଧୀରେ। ଏଟା ପୁରା ଚାଷ କରିବୁ, ଏଟା ଭୂତେଇ ସାରିଲା ପରେ। ଏଟା ବନ୍ଦ ଅଛି, ଏଟା ତ ନା ସେ ନାଳଟା, ହଁ।
ଏଟା ନାଳଟା ଥିଲା ନା ଏଠି? ଏଇନା ବି ଅଛି ତ, ପାଣି ଯାଏ ତ?
ପାଣି ନା ଅଳ୍ପ ଅଳ୍ପ ଯାଉଛି। ଏ ବାଇପାସ୍ ହେଲା ପରଠୁ ପାଣି ପୁରା କମି ଯାଇଛି। ଏଟାକୁ ବନ୍ଦ କରିକି ଏଟା ପୁରା ଚାଷ କରିବୁ।
ନାଳଟା।
ଏଟା ଶ୍ରୀଅଁଳା ଗଛଟା।
କିସ ଅଁଳା ଗଛଟା? ଶ୍ରୀ ଅଁଳା ଗଛ।
ଶ୍ରୀଅଁଳାଟା ପୁରା ଔଷଧୀୟ ଗଛଟା ଯେ। ଏଟା ଦେଖୁଛୁ ନା, ଆପୁଲ ଗଛଟା ଲଗେଇଛି ଆଣିକି।
ଆପୁଲ ଗଛଟା ଏଇଟା ଭାଇ।
ଯେଟା ହବ କି ନାଇଁ, କିନ୍ତୁ ଲଗେଇଛି, ଦେଖିବା ବଡ ହଉ।
ହଁ ହଁ ହଁ
ଆପୁଲ ଗଛଟା ଆଣିଥିଲି ତିନି ଚାରିଟା ଯେ ସେଟା ମରିଗଲା।
ଭାଇ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପୁଲ ଗଛଟା ଏଇଟା ଛୋଟିଆ ଗଛଟା। ଏଇଟା ଛୋଟିଆ ହେଇଛି, ବଡ ହେଲେ ଆପୁଲ ଖାଇବ। ଆଉ ଏଇଠି ଆପୁଲ ବାହାରିବ।
ଆପୁଲ ବାହାରିବ।
ଆପୁଲ। ଫୁଲ ଗଛ।
ଏଇଟା ଫୁଲ ଗଛଟା ଆଣିକି ଲଗେଇଥିଲି।
ଏଟା ହଉଛି ଗେଣ୍ଡୁ ଫୁଲ ନାଇଁ କି?
ଏଟା ଫୁଲଟା ଯେତେବେଳେ ମଉଳି, ମାନେ ମଉଳି ଆସିଲା ପରେ ଏଇ ମୂଳକୁ କାଟିଦେବୁ, ଜାଣିଲନି? ତାପରେ ଯୋଉ ମୂଳରୁ କାଟିଦେଲେ ତାର ଏଇଠୁ ଆହୁରି ବ୍ରାଞ୍ଚେସ୍ ବାହାରିବ। ବ୍ରାଞ୍ଚେସ୍ ହେଲେ ଫୁଲ ଗଛଟା ବଡ଼ ହେଇକି, ମାନେ ବଡ଼ ହେଇକି ତାର ଅଧିକ ବ୍ରାଞ୍ଚେସ୍ ହେଲେ ଫୁଲ ଅଧିକ ଦେବ ଗଛଟା। ଆଉ ବୁଝିଲୁ? ଏଇଟା ଟିକେ ଟିକେ ଏଟା ତ ମା ଇଏ ହେଇଛି ଲୋ, ଏଟା ତ ଇଏ ଗଛ ଗୁଡ଼ା ବି ତଳେ ଅଛି, କେମିତି ଖସେଇବି?
I think the girls with their nails done.
ଏଇ ଗେଣ୍ଡୁ ଗଛ ମୂଳ ଏଠି ବହୁତ ଫୁଲ ହୁଏ। ଏଟା ଏଇନା ଗୋଟେ ଫୁଲ ହେଇଛି, ଏଟା ମଉଳି ଗଲାଣି ଫୁଲ। ଏଠି ବହୁତ ଫୁଲ ଗଛ, ଗୋଟେ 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 ଗଛରେ ମେଞ୍ଚେ ସାରା ଫୁଲ। ଏଟା ତ କି ଗଛଟା କେଜାଣି, ଏଟା ଜଣେ ଦେଇଥିଲେ, ଆଣିକି ଲଗେଇଥିଲି।
ଏଇଟା ବହୁତ ସୁନ୍ଦର ହେଇଛି।
ଏଟା କେତେ ଦଲଦଲେଇ କେତେ ବଡ ହେଇଗଲାଣି ଦେଖୁନା, ବହୁତ ବଡ ହେଇଗଲାଣି। ଫୁଲଟା ବି ଦେଖ, ମୋ ଏତିକି ହାଇଟ୍ ହେଇଗଲାଣି। ଏଗୁଡା ଲଗା ହେଇଥିଲା ଇଏ ଗୁଡା।
ଫୁଲଟା।
ଏଟା ପୁରା ସେବତୀ ଫୁଲଟା, ସେବତୀ। ଏଗୁଡା ଦେଖେ, ଗୋବରକୁ ପାଣି ଆଉ ଏଠି ଇଏ କମ୍ପୋଷ୍ଟ କରାହେଇଛି। ଏଇଟା ଗଛ ମାନଙ୍କ ମୂଳରେ ଦେଲେ ଗଛ ଗୁଡା ଭଲ ଇଏ ହବ। ଏଟା ଦେଖ, ଦେଖୁଛୁ ନା?
ସବୁ
ଏସବୁ ଦିଆହେଇଛି। ଏଇଟା ତୁଳସୀ। ଆମ ବାଡ଼ିରେ ଆଗରୁ ତୁଳସୀ ଚାଷ ବହୁତ, ତୁଳସୀ ଚାଷ ନାହିଁ ତ ତୁଳସୀ ଗଛ ହିଁ ଆମ ବାଡ଼ିରେ ବହୁତ ଫୁଟେ। ଆଉ ଡେଲି ହଉଛି ମା ଆମର ତୋଳିକି ହଉଛି ଜଗନ୍ନାଥ ମନ୍ଦିର ପଠାଏ, ଆମର ବଲଦେବଜୀ ମନ୍ଦିର। ନା।
ତ ତୁଳସୀ ବାଡ଼ିରେ ଇଏ ହେଲାଠୁ ଟିକେ ତୁଳସୀ ଗଛ କମି ଯାଇଛି। ପୁରା ବାଡ଼ିରେ ସାରା ତୁଳସୀ। ପୁରା ତୁଳସୀ।
କଣ ଗଛଟା?
ଏଟା ପାମ୍ ଟ୍ରିଟା।
ପାମ୍ ଟା ଏଟା?
Palm tree.
Palm tree.
ହଁ, ଏଟା ଏମିତି ଶୋ ଗଛ ଗୋଟେ ଆଉ।
ଓହୋ, ଏଇଟା କଣ ଖୁସା ହଉଛି ଏଗୁଡା?
ହୁଁ, ଏଇ ଗଛଟା ତୋର ମାନେ ଅଳ୍ପ ଖରାରେ ବି ଗଛଟା ରହିପାରିବ, ମାନେ ପଟିକରେ ରଖିପାରିବୁ। ମାନେ ସେ ଟିକେ ଖରା ଖାଇଲେ ବି ସେ ବଞ୍ଚିବ ଗଛଟା, କିଛି ଅସୁବିଧା ନାହିଁ ୟା ପାଇଁ। ଖରା ତ ଦରକାର ଗଛକୁ, କିନ୍ତୁ ଅଳ୍ପ ଖରାରେ ବି ରହିପାରିବ ଇଏ।
ଏଟା ଶୋ ଗଛ ଗୁଡା?
ଶୋ ଗଛ ଗୁଡା। ଏଟାକୁ 2 ଦିନରେ ଥରେ ପାଣି ଟିକେ ଦେଇଦବୁ। ଆଉ 15 ଦିନ 20 ଦିନ ଥରେ ତା ମୁଣ୍ଡଟା ଟିକେ ଖୁସେଇ ଦବୁ, ବୁଝିପାରିଲୁ ନା?
ହଁ।
ଖୁସେଇକି ଗୋଟେ ମୁଁ ଗୋଟେ ରଖିଯିବି ଇଏରେ ସାରଟା ଖୁସେଇକି ଆମେ ମୂଳରେ ଦେଇଦେବୁ। ତାପରେ ଟିକେ ସମୟ ପରେ ପାଣି ଦେଇଦେଲେ ଗଛଟା ତାର ଚାଲିଲା। ଆଉ ଏଇଟା ବହୁତ ଇଏ ଗଛ ଗୁଡାକ ଲଙ୍ଗଜିଭିଟି। ଆଉ ୟାର ମେଣ୍ଟେନାନ୍ସ ବି କମ ଗଛ, ୟାର କିଛି ମେଣ୍ଟେନାନ୍ସ ନାହିଁ। ତୁ ଲଗେଇଦେଲୁ, ଯୋଉଠି ବି ଇଚ୍ଛା ତ ରଖିପାରିବୁ ସବୁ। ଏଇଠି ଏଇ ଭିତରୁ ବାହାରିବ ତାର।
ପ୍ଲାମ୍ ଟ୍ରି ନାଇଁ କି?
ଏଟା ତ ନାହିଁ, ଏଇଟା ତ ବାହାରି ସାରିଲାଣି। ଏଇଗୁଡ଼ା ଦେଖ, ଏଇଗୁଡ଼ା ଦେଖୁଛୁ ନା?
ହଁ।
ଏଇଗୁଡ଼ା ଏଇଆ ଧୀରେ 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 ଫିଟିକି ଏଗୁଡ଼ା ପତ୍ର ହବ।
ପତ୍ର ହେଇଯିବ।
ଏଠି ବି ଦେଖ, ଏଟା ଫିଟୁଛି। ଏଟା ତ ଏଇନା ଫିଟି ସାରିଲାଣି। ଏଇଟା ଦେଖ, ଏଇଟା ଗୋଟେ ଅଛି ବାହାରୁଛି ଏଇ ମଝିରୁ। ଏଟା ଦେଖ, ଏଇ ମଝିରୁ ହାତଟା ଦେଖ, ଏଇ ମଝିରୁ ବାହାରିକି ଏଟା ଫିଟି। ଏଇଗୁଡ଼ା ଦେଖ, ଏଇଟା ଦେଖୁଛୁ ନା?
ହଁ।
ଜାଣିପାରୁଛୁ ନା? ଏଇଟା ଫିଟିକି ତାର ଆପେ ଆପେ ବାହାରିବ ଅଛି। ଏ ପତ୍ର ଗୁଡ଼ା ଇଏ ହେଲେ ଟିକେ କାଟିଦେବୁ ଏଗୁଡ଼ାକୁ, ଯୋଉଟା ମାନେ ଶୁଖି ଆସିବ ପତ୍ର ଗୁଡ଼ା। ଆଉ ଏଇ ଗଛ ଗୁଡ଼ା ବି ତାର ମେଣ୍ଟେନାନ୍ସ ବେଶୀ ନାହିଁ। ଘରେ ଟିକେ ଗଛ ଫଛ, ମାନେ ଫୁଲ ଗଛ ଥିଲେ କଣ ହବ ଦେଖିଆ, ଗୋଟେ ପଜିଟିଭ ଭାଇବ୍ସ ବି ଆସେ ଘରକୁ। ତୋ ମନଟା ବି ସବୁବେଳେ ଖୁସି ରହିବ। ବୁଝିପାରିଲ ନା ନାଇଁ?
ହୁଁ।
ଯେତେବେଳେ କୁଆଡେ ବାହାରକୁ ଯାଉଥିବୁ କି ଘରକୁ ଢୁକୁଥିବୁ, ଫୁଲ ଗଛ ଗୁଡା ଦେଖିଲେ ଭଲ ଲାଗେ।
ହୁଁ, ଠିକ ଠିକ ଠିକ।
ପଜିଟିଭ ଭାଇବ୍ସ ବି ଘରକୁ ଆସିବ। ସେଥିପାଇଁ ଫୁଲ ଗଛ ଲଗେଇବା କଥା। ବହୁତ ଏଟା ତ ଅଳ୍ପ। ଏଟା କେମିତି ତାର କରନ୍ତି ଜାଣିଛୁ ନା? ଏଟା କୁଣ୍ଡରେ କେମିତି ଫାଷ୍ଟ ତଳେ ହଉଛି, କୁଣ୍ଡଟା ତଳରେ ଖପରା ଦବୁ କିଛି, ଖପରା ମାନେ ଖପରା ଦେଇପାରିବୁ, ଚିପ୍ସ ଦେଇପାରିବୁ।
କେମିତି?
ତାପରେ ବାଲି ରହିବ ତୋର, ତାପରେ ମାଟି ରହିବ, ଜିଆ ଖତ ଗୋଟେ ଆସେ।
ଜିଆ ଖତ?
ହଁ, ଜିଆ ଖତ ମାନେ ସେଇ ମାଟିରେ ତୋର ଜିଆ ଥାନ୍ତି। ସେଠି ଜିଆ ଖତ ରହ, ମୁଁ ଦେଖେଇଦେବି, ଥିବ ଯଦି ଘରେ।
ମାଟିରେ ଜିଆ।
ପଜ କରି ଦେଖେଇଦେବି। ଏଠି ମୁଁ ରଖିଛି ଜିଆ ଖତ, ଦେଖ।
ହେଲା, ଜିଆ ଖତ।
ହଁ। ଦେଖିପାରୁଛ ନା? ଏଇଟା ହେଲା ଜିଆ ଖତ। ଦେଖ।
ଜିଆ ଖତ ଗୁଡା ଏଇଟା ନାଇଁ କି?
ହୁଁ।
ଏଇଟା କଣ ହବ, କେମିତି କଣ ହବ?
ଏଇଟା ତୁ ଫୁଲ ଗଛ ଲଗା କି ଯୋଉଠି ବି ଚାଷ କର, ମାଟିରେ ଜିଆ ଖତଟା ଦବୁ।
ଏଟା ଜିଆ ଖତ କଣ ପାଇଁ ନାଟା?
ଏଟା ତୋର ଏଇଟା ଜିଆ ଖତ ମାନେ ଏଇଠି ଜିଆ ଥାନ୍ତି ଭିତରେ, ହେଲା, ଜିଆ ଅଛନ୍ତି ବି। ଏଟା ମାଟିରେ ପକେଇବ ମାନେ ସେ ଜିଆ ମାଟି, ଜିଆଟା କଣ ଉର୍ବରତା ବଢାଇ ମାଟିର, ଫସଫସିଆ କରିବ ମାଟିଟାକୁ। ସେଥିପାଇଁ ଏଠି ମାନେ ତୋର ଏଠି ତୋର ହଉଛି ଇଏ ବି ଅଛି, କଣ କଧିକା ଗୋବର। ଗୋବର ମାଟି ସବୁ ମିଶିକି ଏଟା ଜିଆ ଥାନ୍ତି ତ, ଏଟାକୁ ଜିଆ ଖତ କୁହାଯାଏ।
ଜିଆ ଖତ ନାଇଁ କି?
ଏଇଟା ଦବୁ ଯଦି ତୁ ଗଛ ମୂଳରେ, ମାନେ ମାଟିରେ ମିଶେଇକି ଯେତେବେଳେ ଫୁଲ ଗଛ ଲଗେଇବୁ, ଫୁଲ ଗଛ ଲଗା, ଚାଷ ବି କର। ମେନ୍ ତ ଚାଷ କରତେ ଏତେ ଦରକାର ନାହିଁ ଏଟା।
ହୁଁ ହୁଁ
ଏ ଫୁଲ ଗଛ ପାଇଁ ବହୁତ ବଢିଆ। ଚାଷ ବି କରିପାରିବୁ ଯେ, ଚାଷ ପାଇଁ ଏତେ ଜିଆ ଖତ ଆଣିପାରିବୁ କି ତୁ?
ହୁଁ ହୁଁ
ଚାଷରେ ତୁ ନର୍ମାଲି ଯାହା ବି ପରିବା ପତ୍ର ଚାଷ କଲୁ, ସେଠି ତୁ କମ୍ପୋଷ୍ଟ ଖତ ବି ଦେଇପାରିବୁ। ବୁଝିପାରିଲ ନା?
ହୁଁ ହୁଁ।
କିନ୍ତୁ ଏଇଗୁଡାରେ ହେଲେ ତୁ ଫୁଲ ପାଇଁ ଏଗୁଡା ମୁଁ ରଖିଛି, ଫୁଲ ଗଛରେ ଏଗୁଡା ଦିଏ। ଜିଆ ଗଛ ମାନେ ତୋର ଯୋଉ କୁଣ୍ଡ ହେଇଗଲା, କୁଣ୍ଡରେ ଜିଆ ଖତ ଦେଲୁ, ମାଟି ଦେଲୁ, ଆଉ 30% ତୁ ବାଲି ଦେଲୁ ମିକ୍ସ କରିକି। ଆଉ ଗୋଟେ ଅଛି ମୁଁ ରଖିଛି, ଗୋଟେ ହଉଛି ସାରଟେ ମିକ୍ସ କରିକି ଦେଲୁ ସେଇ କୁଣ୍ଡରେ। ଆଉ ତାପରେ ହଉଛି ଫୁଲ ଗଛ ପୋତିବୁ। ଏଠି ଆହୁରି ରଖିଛି ମୁଁ, କୁଣ୍ଡ ଗୁଡା ଆଣିଥିଲି, ଏଠି ଲଗେଇନି।
ଏଗୁଡା ସବୁ କୁଣ୍ଡ ଗୁଡା।
ଏଠି ଦେଖ ଦେଖ, ଏଟା ମାଟିଟା ଇଏ ବନେଇଛି। ଏଟା ମାଟିଟା ହେଇନି, ବନିବ ଆହୁରି। ମାଟିଟା ତିଆରି କରୁଛି ମୁଁ। ଏଠି ଏଟା ଆଣିଛି ଯେ ଏଟାରେ ଗଛ ଲଗେଇନି, ଲଗେଇବି।
କୁଣ୍ଡ ଗୁଡା।
କୁଣ୍ଡ ଗୁଡା ଏଟା ଅନଲାଇନ ଅର୍ଡର କରିଥିଲି।
ପ୍ଲାଷ୍ଟିକ ଗୁଡା ନାଇଁ କି?
ପ୍ଲାଷ୍ଟିକ ଗୁଡା।
ଅନଲାଇନରେ କେତେ ଟଙ୍କା ପଡୁଛି?
କେତେ ଟଙ୍କା ପଡ଼ିଥିଲା ମୋର ମନେ ନାହିଁ, ଅର୍ଡର କରିଥିଲେ ଆସିଛି। ସାରଟା କାଇଁ ଗଲା ଲୋ? ଇଜିଲି ଆଭେଲେବୁଲ ରହୁଛି ଏ ସାରଟା, ଗାର୍ଡେନ ମିକ୍ସଚର।
ଗାର୍ଡେନ ମିକ୍ସଚର।
ହଁ, ଏଇ ସାରଟା ତୁ ଫୁଲ ଗଛରେ ଦେଇପାରିବୁ। ତୋର ଫୁଲ ଗଛରେ ଦେଲେ, ଏଇଟା ଫୁଲ ଗଛରେ ଦେବୁ, କାରଣ ଟିକେ କଷ୍ଟଲି ଆସେ ଏଇ ସାରଟା। ଇଆ ପାଇଁକା ନୁହଁ ଏଟା, ମାନେ ପରିବା ପନିପରିବା ପାଇଁ ନୁହଁ।
ଏଟା ଖାଲି ଫୁଲ।
ଖାସ କରିକି ଫୁଲ, ହଁ। ତୁ ପନିପରିବାରେ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଟିକେ କଷ୍ଟଲି ଆସେ ବୋଲି ଫୁଲ ଗଛରେ ଦେଇପାରିବୁ ଆଉ। କଇଁଚିଟା କୁଆଡ଼େ ଗଲା? ଏଟା ଦେଖିଲୁ ନା କେମିତି ଫସଫସିଆ ହେଇଗଲା ତଳଟା? ହେଁ?
ହୁଁ।
ଏତିକି ଦରକାର। ଏଇନା ଏଇଠୁ ଏଇଟା ଦେଖ, ସାରଟା ଦେଖ, ଦେଖିଲୁ, ଏଇଟା ସାରଟା। ଇଏ ଏଇ ମୂଳରେ ଦେଇଦେବୁ ସାର। ଏଟା ୱାନ୍ ଟାଇପ୍ ଅଫ୍ ତାର ଫୁଡ ଗଛର। ଆଉ ଏତିକି ବଡ କୁଣ୍ଡରେ କଣ ଏଇ ପାମ୍ ଟ୍ରିଟା ସଫିସିଏଣ୍ଟ ଖାଇବା ପାଇବ କି? ତ ସେଥିପାଇଁକା ତାକୁ ଖାଇତେ ଦେଇତେ ପଡିବ ପାମ୍ ଟ୍ରିଟାକୁ। ଏଇଟା ହେଲା ତା ଖାଇବା, ବୁଝିଲୁ ନା? ଏଇଟା ଦେଇଦେଲୁ, ଦେଇକି ଏଟାକୁ ମିକ୍ସ କରିଦେଲୁ, ବୁଝିଲୁ? ତାପରେ ଟିକେ ଇଏ ତାର ହେଲା।